ମନୋଜ ମିଶ୍ର ତାଙ୍କ ସିନେମାରେ ଆପଣଙ୍କୁ ଅଫର୍ କରନ୍ତି?
ଏତେ ଜିନିଷ ପରେ ଲାଗୁଛି ସେ ମୋତେ ଅଫର୍ କରିବେ। ଶତ୍ରୁତାର ହାତ ବଢ଼ିଲେ ବି ଛାଡ଼ିବେନି, ଶତ୍ରୁତାର ହାତ ବଢ଼ିଲେ ବି ଛାଡ଼ିବେନି।
ଏବେ ଯେଉଁ ଆମେ ଏତେ ତ କଥା ପଚାରିଲୁଣି, ଆଉ ଗୋଟିଏ କଥା ଖାଲି ପଚାରିଦେବି। ଏତେ ତ ଭଲ ଭଲ କଥା ସବୁ ଶୁଣିଲେଣି, ଆଉ ଗୋଟିଏ କଥା ଖାଲି ଆପଣ ଟିକେ ମନୋଜ ମିଶ୍ରଙ୍କ ବିଷୟରେ କୁହନ୍ତୁ ଯେ ସେ ଯେଉଁ ଏବେ ଯେଉଁ ରିଭ୍ୟୁ କରୁଛନ୍ତି, ଫିଲ୍ମ ରିଭ୍ୟୁ କରୁଛନ୍ତି, ସେଗୁଡ଼ିକ ଆପଣଙ୍କୁ କେତେ ଭଲ ଲାଗୁଛି, ମାନେ କେତେ ପସନ୍ଦ କରନ୍ତି ତାଙ୍କର ଏଇସବୁ କାମ ଗୁଡ଼ିକ?
ଯେଉଁ ରିଭ୍ୟୁ ଗୁଡ଼ା ଦିଅନ୍ତି, ସେ ଉପରେ ଯଦି କହିବେ, ମୋତେ କେଉଁଠି ନା କେଉଁଠି ଠିକ୍ ଲାଗେ। ଆପାର୍ଟ ଫ୍ରମ୍ ତାଙ୍କ ମୋ କଣ୍ଟ୍ରୋଭର୍ସି ଜିନିଷ ସାଇଡ଼୍ କରିଦେଲେ, ଯଦି ରିଭ୍ୟୁ ଉପରେ ଆସନ୍ତି, ମୋତେ ଲାଗେ କି ମୁଁ ଜାଣିନି ସେ ପର୍ସନାଲି ରାଗ ରଖିକି କରୁଛନ୍ତି କି କ'ଣ ରଖିକି କରୁଛନ୍ତି, ବଟ୍ ମୋତେ ଲାଗେ ସିଏ ଯେଉଁ ଫିଲ୍ମ ଉପରେ ଯେଉଁଟା କଥା କିଛିଟା ଜାଗାରେ ସେ ମାନେ କିଛିଟା ନାହିଁ, ମୋଷ୍ଟଲି ଜାଗାରେ ସତ ହିଁ କହିଛନ୍ତି। ଯଦି ସିଏ ଆସି ମୋ ଫିଲ୍ମ ରିଭ୍ୟୁ କରିବେ ଆଣ୍ଡ ମୋ ଫିଲ୍ମରେ ଯଦି କିଛି ଲ୍ୟାକ୍ ବାହାରିବ, ଯଦି ଫ୍ୟାକ୍ଟଟା କହିଥିବେ, କାରଣ ସେ କେଉଁଠି ନା କେଉଁଠି ମୁଁ ଯେଉଁ ଶୋରେ ମାନେ ଯେଉଁ କଣ୍ଟେଷ୍ଟାଣ୍ଟ ଥିଲି, ସେଠି ସେ ଜଜ୍ ଥିଲେ ଆଣ୍ଡ ତାଙ୍କ ରିଭ୍ୟୁ ଗୁଡ଼ାକ ମୋତେ ସେ ଯେତେବେଳେ ଦିଅନ୍ତି, ମୋତେ ଲାଗେ ଯେ ସେ ଗୋଟେ ଟୁ the point ଗୋଟେ କଥା କୁହନ୍ତି, ଆଉ ଯେଉଁଟା ମୋତେ ଭିତରୁ ଫିଲ୍ ହେଉଥିବ ଆଜି ମୋର ଏଇଟା ଲ୍ୟାକ୍ ଅଛି ଅଛି ଅଛି, ଆଣ୍ଡ ସେଇ ପଏଣ୍ଟଟା ସେ ଧରିଦିଅନ୍ତି। ମୋତେ ସେଇ ଲାଗି ସେ ବହୁତ ପସନ୍ଦ ଥିଲେ। ଆଣ୍ଡ ଏବେ ଯଦି ସେ ମୋ ଫିଲ୍ମ ଆସିକି ରିଭ୍ୟୁ ଦେବେ, ବହୁତ ଖୁସି ହେବି, କିଛି ଅସୁବିଧା ନାହିଁ। ଭୁଲ ଥିବେ ଭୁଲ କହିଲେ ବହୁତ ଖୁସି ହେବି, ଠିକ୍ ଥିଲେ ଯଦି ଠିକ୍ ବି କହିବେ ବହୁତ ଖୁସି ହେବି। All is welcome.
Okay, ଯଦି ମନୋଜ ମିଶ୍ର ତାଙ୍କ ସିନେମାରେ ଆପଣଙ୍କୁ ଅଫର୍ କରନ୍ତି ଆକ୍ଟିଂ ପାଇଁ, ଆପଣ କ'ଣ କହିବେ?
କିଛି ନା।
ୟେସ୍।
ସିଏ ମୋତେ ଅଫର୍ କରିବା ପାଇଁ ଯିବେ। ଆରେ ବହୁତ ଅଛନ୍ତି, ଏତେ ଜିନିଷ ପରେ ଲାଗୁଛି ସେ ମୋତେ ଅଫର୍ କରିବେ।
ନାଇଁ, ମାନେ ଯଦି ହେଲା ଆପଣଙ୍କର ଏଇ ମିସିରି ଫିଲ୍ମ ଦେଖିଲା ପରେ ମନୋଜ ସାର୍ଙ୍କୁ ଭଲ ଲାଗିଲା, ରୂପଶ୍ରୀଙ୍କ ଆକ୍ଟିଂ ଭଲ ଲାଗିଲା।
ଆକ୍ଟିଂ ଯୋଉଠି ଜାଗାରେ ଦେଖିବା କଥା ସେ ମୋର ଦେଖିଛନ୍ତି। ଏଇଟା ଜଷ୍ଟ ମାନେ ଯୋଉ ମୁଁ ଗଢ଼ି ହେବା ଟାଇମ୍ରେ ସେ ମୋତେ ଦେଖିଛନ୍ତି। ଏଇଟା ତ ଜଷ୍ଟ ତାର ଗୋଟେ ରେଜଲ୍ଟ କହିପାରିବେ ଆପଣ। ଯଦି ଦେଲେ କିଛି ନାହିଁ, ମୋର ସେମିତି କିଛି, ମୁଁ କେବେ କାହା ସହିତ ଶତ୍ରୁତା କରେନି। ଯଦି କିଏ ମିତ୍ରତାର ହାତ ବଢ଼େଇଲା ମୁଁ ଛାଡ଼ିବିନି, ଶତ୍ରୁତାର ହାତ ବଢ଼ିଲେ ବି ଛାଡ଼ିବିନି।
ଯୋଉ ହାତ ହଉ ଧରିବା ପାଇଁ ରେଡ଼ି ଅଛନ୍ତି?
ରେଡ଼ି ଅଛି।